ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା। କ୍ରାଇମ ସ୍ପଟରେ ଦୁଇ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ରିମାଣ୍ଡରେ ନେଇ କ୍ରାଇମ ସିନ୍ ରିକ୍ରିଏସନ୍ କରିଲା ପୋଲିସ। ଘଟଣାର ଅଧିକ ତଦନ୍ତ କରି ତଥ୍ୟ ସଂଗ୍ରହ କରିଛି ପୋଲିସ। ଭାବି ନାରାୟଣପୁର ବଣଗାଁ ଭଲିବଲ କୋର୍ଟ ଏବଂ ମାଣ୍ଡିଆପଲ୍ଲୀ ରାସ୍ତା ଛକରୁ ଅପହରଣ କରିଥିବା ସ୍ଥାନରେ ପହଞ୍ଚି କ୍ରାଇମ ସିନ୍ ରିକ୍ରିଏସନ୍ କରିଲା ପୋଲିସ। ଏହାପରେ ରାମପାଦ ଅଞ୍ଚଳରେ ସୁଧୀରଙ୍କୁ ମାଡ଼ ମାରିଥିବା ସ୍ଥାନରେ ମଧ୍ୟ ପହଞ୍ଚି କ୍ରାଇମ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଦୁଇ ଅଭିଯୁକ୍ତ କିଭଳି ସୁଧୀର ପାତ୍ରଙ୍କୁ ଅନୁକରଣ କରି ମାଉଜର ମାଧ୍ୟମରେ ଅପହରଣ କରି ନେଉଥିଲେ, ସେ ନେଇ ପୋଲିସ ଆଗରେ ସବୁ ତଥ୍ୟ ରଖିଛନ୍ତି। ଏସବୁ ଭିତରେ ସୁଧୀରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ ରଞ୍ଜନ ମଲ୍ଲିକଙ୍କ ସ୍ୱରକୁ ସଂଗ୍ରହ କରି ପୋଲିସ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବ ବୋଲି ସୂଚନା ଦେଇଛି। ମାଡ଼ ମାରୁଥିବା ବେଳେ ରଞ୍ଜନ କୁଆଡ଼େ ଭାଷା ପ୍ରୟୋଗ କରିଥିଲା। ସେପଟେ ସୁଧୀରଙ୍କ ପରିବାର ବର୍ଗଙ୍କୁ ଫୋନ ମାଧ୍ୟମରେ ଧମକ ମଧ୍ୟ ଦେଇଥିଲେ। ଏସବୁର ସ୍ୱରକୁ ସଂଗ୍ରହ କରି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ସତ୍ୟାସତ୍ୟ ଅନୁସନ୍ଧାନ କରିବ ବୋଲି ପୋଲିସ ସୂଚନା ଦେଇଛି।
ଆମେ ଚାହୁଁଛୁ, ଗୋପାଳପୁରବାସୀ ସମସ୍ତେ, ଗଞ୍ଜାମ ଜିଲ୍ଲା ବି ଚାହୁଁଛି, ତାଙ୍କ ପରିବାର ବି ଚାହୁଁଛି ଯେ ଉପଯୁକ୍ତ ଦୋଷୀ ଯିଏ ସେ ଦଣ୍ଡ ପାଆନ୍ତୁ। ଆଉ ପୋଲିସ ଯାହା ବି କରୁ, ଆମେ ସମସ୍ତେ ସପୋର୍ଟରେ ଅଛୁ, କିନ୍ତୁ ତାକୁ ସଠିକ୍ ଦଫା ଲାଗି ସଠିକ୍ ଦଣ୍ଡ ମିଳୁ। କାହିଁକିନା ଏଇଟା ଗୋଟେ ବହୁତ ଖରାପର ସମୟ ସେତେବେଳେ ଥିଲା। ଏମିତି ଗୋଟେ ନିରୀହ ଲୋକକୁ ନେଇକି ହତ୍ୟା କରିବା, ଏଇଟା ଗୋଟେ ସମାଜ ପାଇଁ କଳଙ୍କ। ପୋଲିସ ଜାତି ପାଇଁ ଗୋଟେ, ପୋଲିସର ଯେଉଁ ଗ୍ରୁପ୍ ଅଛି ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସେମାନେ ତ ଜୀବିତ ରଖିପାରିନଥିଲେ ସୁଧୀର ବାବୁଙ୍କୁ, କିନ୍ତୁ ତାପରେ ଯାହା ବି ସେ ମୃତରେ ପାଇଥିଲେ। କିନ୍ତୁ ଦୁଃଖର କଥା, ଏଇଠି ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଦୋଷୀ ଯେମିତି ଖସି ନଯିବେ, ଦୋଷୀ ସବୁବେଳେ ଦଣ୍ଡ ପାଆନ୍ତୁ, କଠୋର ଦଣ୍ଡ ପାଆନ୍ତୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।